Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ପରିମିତିର ପାର୍ଟ 2 ପଢ଼ିବା। ଆମେ 10ଟି ଅଧ୍ୟାୟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ଆଜି ଆମେ ଏକାଦଶ ଅଧ୍ୟାୟର ପାର୍ଟ 2 ପଢ଼ିବା, ଠିକ୍ ଅଛି? ପ୍ରଥମ ପାର୍ଟରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ପରିସୀମା ବିଷୟରେ ପଢ଼ିଥିଲେ, ଠିକ୍ ଅଛି? ପରିମିତିରେ ଆମେ କ'ଣ ପରିସୀମା ଓ କ୍ଷେତ୍ରଫଳ ବିଷୟରେ ଜାଣିବା। ତମେ ଯାହାକି ଅଲରେଡ଼ି 5 କ୍ଲାସ୍ରେ, 4 କ୍ଲାସ୍ରେ ମଧ୍ୟ ପଢ଼ିଛ, ଠିକ୍ ଅଛି? ତାହେଲେ ପିଲାମାନେ, କ୍ଷେତ୍ରଫଳ ଯାହା କାହାକୁ କ୍ଷେତ୍ରଫଳ କହିବା ଆମେ? କୌଣସି ଏକ କ୍ଷେତ୍ରର, କୌଣସି ଏକ ଆବଦ୍ଧ ଚିତ୍ରର ଭିତର ଅଂଶକୁ କ୍ଷେତ୍ର କୁହାଯାଏ, ହଁ ନା ନାଇଁ? ତାହେଲେ ପିଲାମାନେ, ତମେମାନେ ଇ ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତମେମାନେ ଇନୋଭେଟିଭ୍ ୱେରେ ତମର ସମସ୍ତ ପାଠ୍ୟକ୍ରମ ଘରେ ଥାଇକି ସୁବିଧାରେ ଉପଲବ୍ଧ କରିପାରିବ। ତମର ସବୁ ମାସରେ ଆମର ୟୁନିଟ୍ ଟେଷ୍ଟ ଏକ୍ଜାମ୍ ହେଉଛି, ତମେମାନେ ପାର୍ଟିସିପେଟ୍ କରିକି ନିଜ ପଢ଼ାକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବ। ଆମର ଅକ୍ଟୋବର ମାସରେ ୟୁନିଟ୍ ଟେଷ୍ଟ ଏକ୍ଜାମ୍ ଆମର 8 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ତମେମାନେ ପାର୍ଟିସିପେଟ୍ କରିପାରିବ, ଠିକ୍ ଅଛି? ତମର ପଢ଼ାକୁ ଇମ୍ପ୍ରୁଭ୍ କରିପାରିବ। ତମକୁ ପାର୍ଟିସିପେଟ୍ କରିବାକୁ ହେଲେ ଆମ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଏନରୋଲ୍ କରିବାକୁ ପଡ଼ିବ। ତାହେଲେ ପିଲାମାନେ, କ୍ଷେତ୍ରଫଳ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଠି ନିମ୍ନୋକ୍ତ କିଛିଟା ଆମର ଚିତ୍ର ଦିଆଯାଇଛି। ଏହାକୁ ଆମେ ଚିତ୍ର କହିଥାଉ। କିଛିଟା ଆବଦ୍ଧ ଚିତ୍ର ଦିଆଯାଇଛି। କିଛି ଆବଦ୍ଧ ଚିତ୍ର, ତାଙ୍କର ଭିତର ଫାଳ, ଭିତର ଅଂଶକୁ ଆମେ କ'ଣ କହିଥାଉ ପିଲାମାନେ? ତାହାର କ'ଣ, ଏଇ ଭିତର ଅଂଶକୁ ଆମେ ତାର କ'ଣ କହିଥାଉ? କ୍ଷେତ୍ର ବୋଲି କହିଥାଉ। ଆଉ ଧାରକୁ କ'ଣ କହିଥାଉ? ପରିସୀମା ବୋଲି କହିଥାଉ, ଯାହାକି ଆମେ ଆଗ କ୍ଲାସରେ ପଢ଼ିଥିଲେ, ହଁ ନା ନାଇଁ? ଏହି ତ୍ରିଭୁଜର ଏଇ ଧାରର ଦୈର୍ଘ୍ୟର, ଏଇ ଧାରର ଦୈର୍ଘ୍ୟକୁ ଆମେ କ'ଣ କହିଥାଉ? ପରିସୀମା ବୋଲି କହିଥାଉ। ତାର ଭିତର ଅଂଶକୁ କ'ଣ କହିବା? କ୍ଷେତ୍ରଫଳ କହିବା। ମାନେ କୌଣସି ଏକ ଚାଷ ଜମିରେ ତାର ଜମିର ହିଡ଼କୁ ଆମେ କ'ଣ କହିଥାଉ? ତାର ପରିସୀମା କହିଥାଉ। ଆଉ ତା ମଝିରେ ଯେଉଁ ଜାଗାରେ ଆମେ ଚାଷ କରିବା, ଯେଉଁ ଜାଗାରେ ଧାନ ବୁଣିବା, ଗହମ ବୁଣିବା, ଯାହା ବି ବୁଣିବା, ସେଇ ଚାଷ କରିବା ଜମିକୁ ଆମେ କ'ଣ କହିବା? ତାର କ୍ଷେତ୍ର ବୋଲି କହିବା। ବୁଝିହେଲା କ୍ଷେତ୍ର କାହାକୁ କୁହାଯାଏ? ଏଇ କ୍ଷେତ୍ରର ଆମେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ତାହା ଶିଖିବା, ଠିକ ଅଛି, ଆଜିର କ୍ଲାସରେ। ତାହେଲେ ପିଲାମାନେ ଦେଖ, ଏଠାରେ ତଳେ ଦିଆଯାଇଥିବା ଚିତ୍ର ଦୁଇଟି ଲକ୍ଷ୍ୟ କର, ଠିକ ଅଛି? ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ରେଖାଙ୍କନ ଦ୍ୱାରା ସୂଚିତ କରାଯାଇଛି। ପିଲାମାନେ, ଏଇଟାରେ କ'ଣ ରେଖାଙ୍କନ ଦ୍ୱାରା ସୂଚିତ କରାଯାଇଛି କି ନାହିଁ? ଏଇଟା ଗୋଟେ ହେଲା ଆୟତ ଚିତ୍ର, ଏଇଟା ଗୋଟେ ହେଲା ଆୟତ ଚିତ୍ର, ଏଇଟା ଗୋଟେ ହେଲା କ'ଣ? ବର୍ଗ ଚିତ୍ର, ବର୍ଗ ଚିତ୍ର। ତାହେଲେ ଏଇ ଭିତର ଅଂଶକୁ ଆମେ କ'ଣ କହିଥାଉ? ତାହାର କ୍ଷେତ୍ରଫଳ କହିଥାଉ। ଏହାକୁ ଆମେ କ'ଣ କହିବା? ତାହାର କ୍ଷେତ୍ର ବା କ୍ଷେତ୍ରଫଳ ବୋଲି କହିବା। ଏହାର ଫଳ ନିର୍ଣ୍ଣୟ କରିବାକୁ ଆମେ କ୍ଷେତ୍ରଫଳ ବୋଲି କହିବା, ଠିକ ଅଛି? ଗୋଟେ ଚାଷ ଜମିରେ ଚାଷ କରାଯାଉଥିବା ଅଞ୍ଚଳରେ ପରିମାଣ ହେଉଛି ସେଇ ଜମିର କ୍ଷେତ୍ରଫଳ। ବୁଝିପାରିଲ? ଚାଷ ଜମିର ମୁଁ ତମକୁ ଉଦାହରଣ ଦେଇଥିଲି। ତାହେଲେ ପିଲାମାନେ, ଚାରି କାନ୍ଥ ଦ୍ୱାରା ଆବଦ୍ଧ ସୀମାବଦ୍ଧ ଦ୍ୱାରା ଗୋଟିଏ ଚଟାଣର ପରିମାଣ ହେଉଛି ଚଟାଣର କ'ଣ? କ୍ଷେତ୍ରଫଳ। ବୁଝିହେଲା? ଏହି କ୍ଷେତ୍ରଫଳକୁ ଆମେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟରରେ ପ୍ରକାଶ କରିଥାଉ। ମନେକର ତମକୁ ସେଣ୍ଟିମିଟରକୁ ଏହାର ଦୈର୍ଘ୍ୟ ମନେକର ସେଣ୍ଟିମିଟର ଦେଇଥିବ, ଠିକ ଅଛି, ବା ମିଟରରେ ଦେଇଥିବ, ତାହେଲେ ଆମେ ଏହାକୁ କ'ଣ କହିବା? ବର୍ଗ ମିଟରରେ ଆମେ କ'ଣ କହିବା? ତାର ଏକକ ଲେଖିବା, ଠିକ ଅଛି? କୌଣସି କ୍ଷେତ୍ର ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଥିବ। ବୁଝିହେଲା ପିଲାମାନେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଖ ପିଲାମାନେ, ଆୟତ କ୍ଷେତ୍ରର ପରିସୀମାର ଦୈର୍ଘ୍ୟ କ'ଣ ଥିଲା? ଆମେ ସମସ୍ତ ବାହୁର ଦୈର୍ଘ୍ୟକୁ ମିଶେଇ ଦଉଥିଲେ, ଆମର କ'ଣ ହଉଥିଲା? ପରିସୀମା ହଉଥିଲା। ମାନେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହଉଥିଲା। ସେହିପରି ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଠିକ ଅଛି, ତୁମେ ପୂର୍ବ ଶ୍ରେଣୀରେ କ୍ଷେତ୍ରଫଳର କ୍ଷେତ୍ର ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କିପରି କରାଯାଏ ଜାଣିଛ। ତାହେଲେ ପିଲାମାନେ, କ୍ଷେତ୍ରଫଳ ସମ୍ବନ୍ଧୀୟ ହିସାବ ପ୍ରଣାଳୀକୁ ସୂତ୍ର ରୂପରେ ଯଦି ଲେଖିବା, କ'ଣ କରିବା? ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ କରିବା ପିଲାମାନେ? ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା କ'ଣ? ଏଇଟା ହେଲା ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ବର୍ଗ ଏକକ, ଆମେ ବର୍ଗ ଏକକ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟରରେ ପ୍ରକାଶ କରିବା। ବୁଝିହେଲା? ତାହେଲେ ପିଲାମାନେ, ତମକୁ ତ ଯଦି ଦୈର୍ଘ୍ୟ ଗୋଟେ କ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଥିବ, କ୍ଷେତ୍ରଫଳ ତମେ ଜାଣିଥିବ, ତାହେଲେ ଦୈର୍ଘ୍ୟର ପରିମାପ ଯଦି ତମର ସରି ହଁ ଦୈର୍ଘ୍ୟ, ତାହେଲେ ଆମେ କ'ଣ କରିବା? ଯଦି କ୍ଷେତ୍ରଫଳର ପରିମାପ ଦିଆଯାଇଥିବ, ତାହେଲେ ପ୍ରସ୍ଥ ନିର୍ଣ୍ଣୟ କରିବାକୁ ହେଲେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିବା। ସେହିପରି ପ୍ରସ୍ଥ ଯଦି ନିର୍ଣ୍ଣୟ କରିବାକୁ, ଯଦି ଦୈର୍ଘ୍ୟ ଯଦି ନିର୍ଣ୍ଣୟ କରିବାକୁ କହିଥିବ, ପ୍ରସ୍ଥର ଯଦି ଏକକ ଯଦି ଆମକୁ ଦିଆଯାଇଥିବ, ତାହେଲେ ଆମେ କ'ଣ କରିବା? ଦୈର୍ଘ୍ୟ କ୍ଷେତ୍ରଫଳ ହରଣ ପ୍ରସ୍ଥ ବୋଲି ଲେଖିବା। ସେହିପରି ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ହୋଇଥାଏ, ଠିକ ଅଛି? ବାହୁ ଗୁଣନ ବାହୁ।
ଠିକ ଅଛି, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ବର୍ଗ ଏକକ, ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ଲେଖିବା। ବୁଝିହେଲା? ଉଦାହରଣ 1 ଦେଖ ପିଲାମାନେ, ଗୋଟିଏ କ୍ଷେତ୍ରରେ ଦୈର୍ଘ୍ୟ 8 ସେଣ୍ଟିମିଟର ଆଉ ପ୍ରସ୍ଥ 6 ସେଣ୍ଟିମିଟର ଅଛି। ଠିକ ଅଛି, ଗୋଟିଏ କ୍ଷେତ୍ରରେ କ'ଣ ଅଛି? ଗୋଟିଏ କ୍ଷେତ୍ରରେ ଆମର ଆୟତ କ୍ଷେତ୍ରରେ ଦୈର୍ଘ୍ୟ କେତେ ଅଛି? 8 ସେଣ୍ଟିମିଟର, ପ୍ରସ୍ଥ କେତେ ଅଛି? 6 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ ପିଲାମାନେ, କ୍ଷେତ୍ରଫଳ କେମିତି, କ'ଣ ତାର ସୂତ୍ର ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାଇଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ପ୍ରସ୍ଥ କେତେ? ପ୍ରସ୍ଥ ହେଲା 6 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 48 ବର୍ଗ ସେଣ୍ଟିମିଟର ଆମେ ଲେଖିପାରିବା ବା ସେଣ୍ଟିମିଟର ସ୍କୋୟାର। ବର୍ଗ ସେଣ୍ଟିମିଟର ମାନେ କ'ଣ? ସେଣ୍ଟିମିଟର ସ୍କୋୟାର ବି ଆମେ ଲେଖିପାରିବା। ଠିକ ଅଛି, ବର୍ଗ ସେଣ୍ଟିମିଟର ବୋଲି ଆମେ ଲେଖିପାରିବା। ବୁଝିହେଲା? ତାପରେ ଉଦାହରଣ 2 ଦେଖିବା ପିଲାମାନେ। ଉଦାହରଣ 2ରେ ଆମର କ'ଣ ଅଛି? ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ର, ଗୋଟେ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଦିଆଯାଇଛି? 6 ସେଣ୍ଟିମିଟର, 6 ସେଣ୍ଟିମିଟର। ସମସ୍ତ ବାହୁର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ତାହେଲେ ପିଲାମାନେ ଏଇ କ୍ଷେତ୍ରର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ପିଲାମାନେ ଆମେ କ'ଣ କରିବା? 6 ଗୁଣନ 6, 6 ଗୁଣନ 6 ସମାନ 36 ବର୍ଗ ସେଣ୍ଟିମିଟର। ବୁଝିହେଲା କିପରି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ବୁଝିପାରିଲ? ଏହାକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ 11.2 ଅଛି, ଯାହା ଆଜି ଅଧା କରିବା, ନେକ୍ସଟ କ୍ଲାସରେ ଅଧା କରିବା। ବୁଝିହେଲା ପିଲାମାନେ? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଅଛି? 7 ସେଣ୍ଟିମିଟର। ତମେ ନିର୍ଣ୍ଣୟ କରିପାରିବ ଆରାମସେ, ବହୁତ ସହଜ ଏଇଟା। ବାହୁର ଦୈର୍ଘ୍ୟ ଗୁଣନ ବାହୁର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର ଅଛି, ହଁ ନା ନାଇଁ? 7 ସେଣ୍ଟିମିଟର ଅଛି। ତାହେଲେ ବାହୁର ABCD ହେଲା ମନେକର ଆମର ଗୋଟେ ଦତ୍ତ ବର୍ଗଚିତ୍ର। ତାହେଲେ ବାହୁର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବେ ପିଲାମାନେ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତାହେଲେ 7 ଗୁଣନ କ'ଣ କରିବା? 7 ସେଣ୍ଟିମିଟର, 7 ସେଣ୍ଟିମିଟର ସମାନ ଗୁଣନ 7 ସେଣ୍ଟିମିଟର, ତାହେଲେ କେତେ ହେଲା? 49 ବର୍ଗ ସେଣ୍ଟିମିଟର ବୋଲି ଆମେ କ'ଣ କହିବା। ବୁଝିହେଲା? ତାପରେ ପିଲାମାନେ 2 ନମ୍ବର କ'ଣ ଅଛି? ପାର୍ଶ୍ୱ ଚିତ୍ରରେ ABCD, ABCD ହେଲା ଆମର କ'ଣ ଗୋଟେ ଆୟତ ଚିତ୍ର। ଏଇଟା ହେଲା କ'ଣ? ABCD। ABCD ହେଉଛି ଆମର କ'ଣ ଗୋଟେ ଆୟତ ଚିତ୍ର। ତାପରେ EDGF ହେଲା ଆମର କ'ଣ ଗୋଟେ ବର୍ଗ ଚିତ୍ର, ଆଉ BJIH ବି ଗୋଟେ କ'ଣ ବର୍ଗ ଚିତ୍ର। ତାହେଲେ ପିଲାମାନେ AD ସମାନ କେତେ ଅଛି? 20 ସେଣ୍ଟିମିଟର, ଆଉ AB ସମାନ କେତେ ଅଛି? 9 ସେଣ୍ଟିମିଟର। ସେହିପରି ED ସମାନ ଆମର କ'ଣ ଅଛି? ED ସମାନ ଅଛି ଆମର, ED ସମାନ ଆମର କ'ଣ ଅଛି? 7 ସେଣ୍ଟିମିଟର। ଠିକ ଅଛି, ଆଉ BJ ସମାନ ଆମର ଅଛି 8 ସେଣ୍ଟିମିଟର। ତାହେଲେ ସମସ୍ତ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ପରିସୀମା ପିଲାମାନେ କିପରି ନିର୍ଣ୍ଣୟ କରିବା? ପରିସୀମା ସମାନ ଏଇଠି 8 ସେଣ୍ଟିମିଟର, ଏଇଟା ବି ମଧ୍ୟ ଏଇଟା ଗୋଟେ ବର୍ଗ କ୍ଷେତ୍ର। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର, ତାହେଲେ ସମସ୍ତ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ତାହେଲେ ଆମେ କ'ଣ କହିଥାଉ? ଗୋଟିଏ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଏମାନଙ୍କର BJIH ର ବର୍ଗକ୍ଷେତ୍ରର ଆମର ଯଦି ପରିସୀମା ନିର୍ଣ୍ଣୟ କରିବାକୁ ହେଲେ କ'ଣ କହିଥାଉ? 4 ଗୁଣନ ବାହୁର ଦୈର୍ଘ୍ୟ, ମାନେ 4 ଗୁଣନ 8 ହେଲା। ତାପରେ ଯୋଗ, ତାପରେ ଏଇଟା ଗୋଟେ ଆୟତ ଚିତ୍ର, ABCD ହେଲା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 20, ପ୍ରସ୍ଥ କେତେ ଅଛି? 9। ତାପରେ ପିଲାମାନେ କ'ଣ କରିବା? EDGF ଆମର ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ତାହେଲେ ଏହାର ପରିସୀମା କେତେ ହେବ ପିଲାମାନେ? ଏହାର ପରିସୀମା ହେବ 4 ଗୁଣନ 7। ତାହେଲେ ପିଲାମାନେ 4 32 ଯୋଗ 2 ଗୁଣନ 29, 2 ଗୁଣନ 29 ଯୋଗ 4 ସତା କେତେ? 28। ତାହେଲେ ପିଲାମାନେ 32 ପ୍ଲସ୍, ତାହେଲେ 32 ପ୍ଲସ୍ କ'ଣ ହେବ ପିଲାମାନେ? 58, 58 ପ୍ଲସ୍ 28। ତାହେଲେ ଏହାକୁ ଆମେ ଯଦି ଯୋଗ କରିବା, ଯୋଗଫଳ କ'ଣ ବାହାରିବ? ତାହେଲେ ଆମର କ୍ଷେତ୍ରଫଳ ବାହାରିଲା, ସରି, ପରିସୀମା କେତେ ବାହାରିଲା ପିଲାମାନେ?
118 ସେଣ୍ଟିମିଟର। କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରିବା, କ୍ଷେତ୍ରଫଳ କ'ଣ କରିବା? ପ୍ରଥମେ ବର୍ଗଚିତ୍ର ବାହାର କରିଦେବା। ବର୍ଗଚିତ୍ରର କ୍ଷେତ୍ରଫଳ ମାନେ BJIH, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ମାନେ 8 ଗୁଣନ 8 ସମାନ କେତେ? 8 ଗୁଣନ 8 64 ବର୍ଗ ସେଣ୍ଟିମିଟର ହେଲା। ତାପରେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 20 ଗୁଣନ 9 ସମାନ କେତେ ହେବ? 180 ବର୍ଗ ସେଣ୍ଟିମିଟର। ସେହିପରି EDGF ର ଆମର ଗୋଟେ ବର୍ଗଚିତ୍ର, ସମସ୍ତ ବାହୁର ଦୈର୍ଘ୍ୟ 7, ତାହେଲେ 7 ଗୁଣନ 7 କରିବା, କେତେ ହେଲା? 49 ବର୍ଗ ସେଣ୍ଟିମିଟର। ତାହେଲେ ସମସ୍ତଙ୍କୁ ଯଦି ଆମେ ତାଙ୍କର ଯଦି ସମଷ୍ଟି ବାହାର କରିଦେବା, 64 ପ୍ଲସ୍ 180 ପ୍ଲସ୍ 49, ତାହେଲେ ଆମର କ'ଣ କ୍ଷେତ୍ରଫଳ ବାହାରିଯିବ, ଦତ୍ତ ଚିତ୍ରର କ୍ଷେତ୍ରଫଳ ବାହାରିଯିବ, ହଁ ନା ନାଇଁ? ତାହେଲେ 293 ବର୍ଗ ସେଣ୍ଟିମିଟର ହେଉଛି ଦତ୍ତ ଚିତ୍ରର ଆମର କ୍ଷେତ୍ରଫଳ। ବୁଝିହେଲା ପିଲାମାନେ? ତାପରେ 3 ନମ୍ବର କ'ଣ ଅଛି? ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ପିଲାମାନେ? 64 ବର୍ଗ ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କ୍ଷେତ୍ରଫଳ ସମାନ କ'ଣ ହେଇଥାଏ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ହେଇଥାଏ, ହଁ ନା ନାଇଁ? ତାହେଲେ ପିଲାମାନେ କ୍ଷେତ୍ରଫଳ କେତେ ଦେଇଛି? 64 ବର୍ଗ ସେଣ୍ଟିମିଟର। ତାହେଲେ ବାହୁ ଗୁଣନ ବାହୁ ସମାନ ବାହୁର ଆମେ କ'ଣ ଲେଖିବା? ବର୍ଗ ଲେଖିପାରିବା। ତାହେଲେ ପିଲାମାନେ ବାହୁ ସମାନ କ'ଣ କରିପାରିବା? 64ର କ'ଣ ହବ? କ'ଣ ରୁଟ ଓଭର ହବ, ଠିକ ଅଛି, ବର୍ଗମୂଳ ହବ। ତାହେଲେ 64ର ବର୍ଗମୂଳ ସମାନ କେତେ ପିଲାମାନେ? 8 ସେଣ୍ଟିମିଟର ହେଲା ଆମର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 8 ସେଣ୍ଟିମିଟର ହେଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବୁଝିହେଲା? ତାପରେ 4 ନମ୍ବର କ'ଣ ଅଛି ପିଲାମାନେ? ABCD ଆୟତାକୃତି ବିଶିଷ୍ଟ ବଗିଚାକୁ ସୂଚାଉଛି। ABCD କ'ଣ ଗୋଟେ ଆୟତାକୃତି ବିଶିଷ୍ଟ ବଗିଚା। ଏହି ଜମିରେ ଖେଳାଯାଇଥିବା ଏକ ବର୍ଗାକୃତି ବିଶିଷ୍ଟ ପୋଖରୀର ଚିତ୍ର ହେଉଛି PQRS। ତାହେଲେ ପିଲାମାନେ AB କେତେ ଅଛି? AB equal to 40 metre, AD equal to କେତେ ଅଛି? 50 ମିଟର, ଆଉ PQ equal to କେତେ ଅଛି? 22 ମିଟର। ମାନେ ଏଇଟା ଗୋଟେ ବର୍ଗାକୃତି, ମାନେ ବର୍ଗାକୃତିର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଆଉ ଗୋଟେ ଆୟତାକୃତି ABCD ହେଲା ଆମର ଗୋଟେ ଆୟତାକୃତି, ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ଦିଆଯାଇଛି। ତାହେଲେ ପିଲାମାନେ ବଗିଚା ଭିତରେ ଥିବା ବଳକା ଜମିର କ୍ଷେତ୍ରଫଳ କେତେ? ତାହେଲେ ପିଲାମାନେ ଆମେ ଯଦି ଆମର ଏଇ ABCD ଆୟତଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିନେବା, ଆଉ ଗୋଟେ PQRS ବର୍ଗଚିତ୍ରର ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଆମ PQRS ବର୍ଗଚିତ୍ରର କ୍ଷେତ୍ରଫଳକୁ ଆମେ ଯଦି କ'ଣ ବିୟୋଗ କରିଦେବା, ମାଇନସ୍ କରିଦେବା, ତାହେଲେ ବଳକା ଯେତେ ଜାଗା ରହିଲା ତାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ହଁ ନା ନାଇଁ? ତାହେଲେ ପିଲାମାନେ ପ୍ରଥମେ ଆମେ କ'ଣ କରିବା? ABCD ର କ୍ଷେତ୍ରଫଳ ସମାନ 2, କ୍ଷେତ୍ରଫଳ ସମାନ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଅଛି 50 ଗୁଣନ କେତେ? 40 ବର୍ଗ ମିଟର। ତାହେଲେ କେତେ ବାହାରିବ ପିଲାମାନେ? 2000 ବର୍ଗ ମିଟର ହେଲା ଆମର କ'ଣ ଆୟତକୃତି କ୍ଷେତ୍ରର କ୍ଷେତ୍ରଫଳ, ମାନେ ABCD ର। ତାପରେ PQRS ର କ୍ଷେତ୍ରଫଳ ସମାନ କ'ଣ କରିବା? 22 ଗୁଣନ 22 କରିବା। ମନେକର ମାନେ ବାହୁ ଗୁଣନ ବାହୁ ହୋଇଥାଏ, ହଁ ନା ନାଇଁ? ତାହେଲେ ପିଲାମାନେ 22 ଗୁଣନ 22 କଲେ କେତେ ମିଳିବ? 484 ମିଳିବ ଆମକୁ। 484 ବର୍ଗ ମିଟର ହେଲା ଆମର କ'ଣ ଆୟତ ସରି କ'ଣ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମେ 2000ରୁ 484 ଯଦି ବର୍ଗ ମିଟର ଆମେ ଯଦି ବିୟୋଗ କରିଦେବା, ତାହେଲେ ଆମେ ବଳକା ଯେତେ ଜମି ରହିଲା ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ବଳକା ବଗିଚାର କ୍ଷେତ୍ରଫଳ ସମାନ ବଳକା ବଗିଚାର କ୍ଷେତ୍ରଫଳ ସମାନ 2000 ବିୟୋଗ 484 କେତେ ମିଳିବ ପିଲାମାନେ ଆମକୁ? କେତେ ମିଳିବ? 1516, 1500।
1516 ବର୍ଗ ମିଟର ମିଳିବ ଆମକୁ ବଳକା କ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା? ତାପରେ 5 ନମ୍ବର କ'ଣ ପିଲା ଅଛି ପିଲାମାନେ? ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର, ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ହେଲା 30 ମିଟର, ପ୍ରସ୍ଥ ହେଲା 28 ମିଟର। ଏକ ବର୍ଗ ମିଟର ଜମିର ଦାମ ହେଲା 275 ଟଙ୍କା। ହେଲେ ସେହି ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବେ? ତାହେଲେ ଏହାର କ୍ଷେତ୍ରର କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରିଦେବା, କ୍ଷେତ୍ରଫଳ କେତେ ହେବ ପିଲାମାନେ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 30 ଗୁଣନ 28 ହେଲା। ଠିକ ଅଛି, 30 ଗୁଣନ 28, ତାହେଲେ 30 ଗୁଣନ 28 ସମାନ 480। 480 ହେଲା ଆମର କ'ଣ? ସରି, 840, ସରି, 840 ହେଲା ଆମର, 840 ବର୍ଗ ମିଟର ହେଲା ଆମର ଜମିର କ୍ଷେତ୍ରଫଳ। ହେଲେ ଏକ ବର୍ଗ ମିଟରର ଦାମ କେତେ ପିଲାମାନେ? ଏକ ବର୍ଗ ମିଟରର ଦାମ ହେଲା କେତେ? 840। ତାହେଲେ ସରି, ଏକ ବର୍ଗ ମିଟର ଦାମ କେତେ ଅଛି? 275 ଟଙ୍କା ନା, 275 ଟଙ୍କା। ତାହେଲେ 840 ବର୍ଗ ମିଟର ଦାମ କେତେ ହେବ ପିଲାମାନେ? 840 ବର୍ଗ ମିଟର ଦାମ ହେବ 840 ଗୁଣନ 275। ତାହେଲେ କେତେ ମିଳିବ ଆମକୁ? କେତେ ଟଙ୍କା ମିଳିବ? କେତେ ମିଳିବ ଆମକୁ? 2,38,000। ଠିକ ଅଛି, 2,31,000, ସରି, 2,31,000 ଆମକୁ ଟଙ୍କା ମିଳିବ ଯଦି ଜମି ଆମକୁ ବିକ୍ରି କରାଯିବ। ଠିକ ଅଛି, ତାହେଲେ ଜମିର ମୂଲ୍ୟ କେତେ? 2,31,000 ହେଲା ଆମର ଜମିର ମୂଲ୍ୟ। ବୁଝିହେଲା? ତାହେଲେ ପିଲାମାନେ ଆମର ନେକ୍ସଟ ବି ଆମର ଆଉ 12 ନମ୍ବର ଯାଏଁ ଅଛି ଆମର ଇଏରେ, ତମର ଏକ୍ସରସାଇଜରେ ବା ଅଭ୍ୟାସ କାର୍ଯ୍ୟରେ, ଯାହାକି ଆମେ ନେକ୍ସଟ କ୍ଲାସରେ କରିବା। ଠିକ ଅଛି, ତାହେଲେ ଏତିକି ଭିତରେ ତମେ କ୍ଷେତ୍ରଫଳ କାହାକୁ କୁହାଯାଏ ଜାଣିଛ। କ୍ଷେତ୍ରଫଳର ଆମେ କିଛିଟା ପ୍ରଶ୍ନ ବି ଆମେ ସଲ୍ଭ କଲେ। କ୍ଷେତ୍ରଫଳର ବର୍ଗଚିତ୍ରର କ୍ଷେତ୍ରର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ଜାଣିଲ, ତାପରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ଜାଣିଲ। ତାହେଲେ ତମେ ମାନେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ନେକ୍ସଟ ଆଜି ଯେତିକି ଆମର ପ୍ରଶ୍ନ ଅଛି ସେସବୁକୁ ସଲ୍ଭ କରିବା। ଠିକ ଅଛି।